ଢେଙ୍କାନାଳ ସେବା ସଂଗଠନ ତରଫରୁ ହୋଟେଲ ନିରୁପମାଠାରେ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ନାମରେ ଥିବା ରାସ୍ତାକୁ ଆମ୍ବେଦକର ମାର୍ଗ ଭାବେ ନାମିତ କରାଯାଇଥିଲା। ଆମ୍ବେଦକର ମାର୍ଗକୁ ବିରୋଧ କରାଯାଉଥିବାରୁ ଏହାର ପ୍ରତିବାଦରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। 55 ନମ୍ବର ଜାତୀୟ ରାଜପଥରୁ ସହର ଆଡ଼କୁ ଯାଇଥିବା ରାସ୍ତାକୁ ପୂର୍ବତନ ନଗରପାଳ ଶରତ ମିଶ୍ରଙ୍କ କାର୍ଯ୍ୟକାଳ ସମୟରେ ଆମ୍ବେଦକର ମାର୍ଗ ନାମରେ ନାମିତ କରାଯାଇ ସେଠାରେ ଫଳକ ଲଗାଯାଇଥିଲା। କାର୍ଯ୍ୟ ସମାପ୍ତ ପରେ ଆଉ ଫଳକ ଲଗାଯାଇ ନଥିଲା। ଏହାପରେ ଗତ ଏପ୍ରିଲ 14ରେ ଆମ୍ବେଦକର ସେବା ସଂଗଠନ ତରଫରୁ ଆମ୍ବେଦକର ମାର୍ଗ ଫଳକ ଢେଙ୍କାନାଳ ବାଇପାସଠାରେ ଲଗାଯାଇଥିଲା। ଫଳକ ଲଗାଯିବା ପରେ ଗତ 19 ତାରିଖ ପୌର ସଂସ୍ଥାର ଅନୁଷ୍ଠିତ ପୌର ପରିଷଦ ବୈଠକରେ ଦୁଇ ଜଣ କାଉନସିଲର ଏଥିପାଇଁ ଇଞ୍ଚେ ଜାଗା ଦିଆଯିବ ନାହିଁ ବୋଲି କହିଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏହାକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ଘୋର ବିରୋଧ କରାଯାଇଛି। ଆମ୍ବେଦକର ମାର୍ଗକୁ ବିରୋଧ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମ୍ବେଦକର ସେବା ସଂଗଠନ ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ପାଦକ ଅବିନାଶ ଜେନା ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ନାୟକ, ଆଇନଜୀବୀ ଚିତ୍ରସେନ ନାୟକ, ଆଇନଜୀବୀ ଅଶୋକ ମଲ୍ଲିକ, ଚିମନ ମଲ୍ଲିକ, ପ୍ରତାପ ନାୟକ, ସୁରେଶ ନାୟକ, ଅନନ୍ତ ନାୟକ ଏବଂ ବହୁ ଆମ୍ବେଦକର ଅନୁଗାମୀ ସଭାରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।